ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ୍ ଏନହାନ୍ସକୁ, Today's hard work for better tomorrow। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଏପ୍ରିଲ 2024 ମସିହା। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ସେଥିପାଇଁ ବହୁତ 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 ଇମ୍ପୋର୍ଟାନ୍ସ ରହିବ। ଆଉ ଡେରି ନକରି ଆସନ୍ତୁ ଯିବା ଫାର୍ଷ୍ଟ ସ୍ଲାଇଡ଼କୁ। ଫାର୍ଷ୍ଟରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ଆଶା ରଖିବି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ଟେ କରିବେ। ଦେଖନ୍ତୁ, ଫାର୍ଷ୍ଟରେ କ'ଣ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟରେ ଅଛି, Where is Mount Etna, the volcanic recently producing volcanic vortex rings, located? Question direct ପଚାରୁଛି, କେଉଁଠାରେ ମାଉଣ୍ଟ ଏଟିନା? ଅପସନ୍ ଏ ଅଛି ସ୍ପେନ୍, ବି ଅଛି ଇଟାଲୀ, ସି ଅଛି ଗ୍ରୀସ୍, ଡି ଅଛି ତୁର୍କୀ। ତ ଏଠି ଆନ୍ସର୍ ହେବ ଅପସନ୍ ବି, ଯାହାକି ଇଟାଲୀରେ। ମନେ ରଖିବେ, Mount Etna is located at Italy. Option B ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, What distance did Mikolas Alekna achieve in the discus throw to break the men's world record? ତ କ୍ୱେଶ୍ଚନ୍ ନମ୍ବର 2 କହୁଛି କି ମାଇକୋଲାସ୍ ଆଲକେନା କେତେ ଡିଷ୍ଟାନ୍ସ ଡିସ୍କସ୍ ଥ୍ରୋ କରିକି ମେନ୍ସ ୱାର୍ଲଡ କପ୍ରେ ରେକର୍ଡ କରିଛନ୍ତି? ଅପସନ୍ ଏ ଅଛି 74.35 meter, ବି ଅଛି 71.39 meter, C ଅଛି 72.21 meters, D ଅଛି 74.08 meters। ତ କେତେ ଡିଷ୍ଟାନ୍ସ ଥ୍ରୋ କରିଛନ୍ତି? ମନେ ରଖିବେ, 74.35 meter, 74.35 meter discus throw କରିକି ମାଇକୋଲାସ୍ ଆଲକେନା ୱାର୍ଲଡ ରେକର୍ଡ ଆଚିଭ୍ କରିଛନ୍ତି, ମେନ୍ସ ୱାର୍ଲଡ ରେକର୍ଡ ଆଚିଭ୍ କରିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 3ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 3 ଅଛି, In which state recently first glass sky wall bridge located? ତ କେଉଁ ଷ୍ଟେଟ୍ରେ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଥମ କରି ଗ୍ଲାସ୍ ସ୍କାଇ ୱାଲ୍ ବ୍ରିଜ୍ ଦେଖିବାକୁ ମିଳୁଛି? ଅପସନ୍ ଏ ଅଛି ମହାରାଷ୍ଟ୍ର, ବି ଅଛି କେରଳା, ସି ଅଛି ରାଜସ୍ଥାନ, ଡି ଅଛି ଉତ୍ତରପ୍ରଦେଶ। ତ ଏଠି ଆନ୍ସର୍ ହେବ ଉତ୍ତରପ୍ରଦେଶରେ। ମନେ ରଖିବେ, ଉତ୍ତରପ୍ରଦେଶରେ ଇଣ୍ଡିଆର ପ୍ରଥମ କରି ଗ୍ଲାସ୍ ସ୍କାଇ ୱାଲ୍ ବ୍ରିଜ୍ ଦେଖିବାକୁ ମିଳୁଛି। ଯଦି ଆପଣ ଦେଖିବାକୁ ଇଣ୍ଟରେଷ୍ଟେଡ୍, ଯାଇକି ଦେଖି ଆସିବେ। ଏକା ସହିତ ବି ଶ୍ରୀରାମଙ୍କ ଦର୍ଶନ କରି ଆସିବେ ଅଯୋଧ୍ୟାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4ରେ କ'ଣ ଅଛି ଦେଖନ୍ତୁ। With which financial institution has India Mortgage Guarantee Corporation partnered to offer mortgage guarantee backed home loans? ତ କେଉଁ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ ସହିତ India Mortgage Guarantee Corporation partnership କରିଛି, କ'ଣ ପାଇଁ? ଅଫର କରିବା ପାଇଁ mortgage guarantee backed home loans। Option A ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ବି ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, C ଅଛି ଇଣ୍ଡିଆନ୍ ବ୍ୟାଙ୍କ, ଡି ଅଛି କାନାରା ବ୍ୟାଙ୍କ। ତ ଏଠି ଆନ୍ସର ହେବ ଅପସନ୍ ଏ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ମନେ ରଖିବେ, Bank of India financial institution ସହିତ India Mortgage Guarantee Corporation partnership କରିଛି, କ'ଣ ପାଇଁ? ଅଫର କରିବା ପାଇଁ mortgage guarantee backed home loans। Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 5 ଅଛି, What was India's merchandise trade deficit for the fiscal year 2023 to 24? ତ କ'ଣ ରହିଛି ଇଣ୍ଡିଆର ମାର୍ଚାଣ୍ଡାଇଜ୍ ଟ୍ରେଡ୍ ଡେଫିସିଏଣ୍ଟ କେଉଁ ଇୟରରେ, 2023ରୁ 24 ମଧ୍ୟରେ? ଅପସନ୍ ଏ ଅଛି $189.55 billion, B ଅଛି $410.68 billion, C ଅଛି $571.28 billion, D ଅଛି $240.2 billion। ତ ଏଠି ଆନ୍ସର୍ କେତେ ହେବ? ତ ଏଠି ଆନ୍ସର୍ ହେବ $240.2 billion, ଯାହାକି ରହିଛି ଇଣ୍ଡିଆର merchandise trade deficit for the year 2023 to 24। Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 6 ଅଛି, What was the inflation rate in India's price index for March 2024? କ'ଣ ରହିଛି ଇନଫ୍ଲେସନ୍ ରେଟ୍ ଇଣ୍ଡିଆର ହୋଲସେଲ୍ ପ୍ରାଇସ୍ ଉପରେ 2024ର ମାର୍ଚ୍ଚରେ? ଅପସନ୍ ଏ ଅଛି 0.94%, ବି ଅଛି 0.61%, C ଅଛି 0.53%, D ଅଛି 0.21%। ତ ଏଠି ଆନ୍ସର୍ ହେବ ଅପସନ୍ ସି, ଯାହାକି ଅଛି 0.53%। 0.53% ରହିଛି ଇଣ୍ଡିଆର inflation rate wholesale price index 2024 ମାର୍ଚ୍ଚରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 7ରେ କ'ଣ ଅଛି ଦେଖିବା। Who is the Nepali cricketer who smashed six six in a single over during the ACC Men's T20 Premier Cup clash against Qatar? Question କହୁଛି, କେଉଁ ନେପାଳୀ କ୍ରିକେଟର ସ୍ମାସ୍ କରିଛନ୍ତି ଛଅଟା ଛଅ ଗୋଟେ ସିଙ୍ଗଲ ଓଭରରେ ACC Men's T20 Premier ଗେମ୍ରେ, ଯାହାକି କାହା ଏଗେନଷ୍ଟରେ? କ୍ୱାତର ଏଗନେଷ୍ଟରେ। ଅପସନ୍ ଏ ଅଛି ବୀରେନ୍ଦ୍ର କୁମାର, ବି ଅଛି ଦୀପେନ୍ଦ୍ର ସିଂ, ସି ଅଛି ଅନିଲ ଗୌତମ, ଡି ଅଛି ସୂର୍ଯ୍ୟ ଥାପା। ତ ଏଠି ଆନ୍ସର ହେବ ଅପସନ୍ ବି, ଦୀପେନ୍ଦ୍ର ସିଂ। ଦୀପେନ୍ଦ୍ର ସିଂ ଜଣେ ନେପାଳୀ କ୍ରିକେଟର, ଯିଏକି ସିଙ୍ଗଲ ଓଭରରେ ଛଅଟା ଛଅ ମାରିକି ରେକର୍ଡ ଗୋଟେ କ୍ରିଏଟ୍ କରିଛନ୍ତି ACC Men's T20 Premier Cup ସ୍ଲାସ୍ରେ against କ୍ୱାତର ଏଗନେଷ୍ଟରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ 8 ଅଛି, by what percentage did LIC increase its equity stake in Hindustan Unilever? ତ କେତେ ପରସେଣ୍ଟ LIC increase କରିଛି ତାର ଇକ୍ୱିଟି ଷ୍ଟେକ୍ ହିନ୍ଦୁସ୍ତାନ ୟୁନିଲିଭରରେ? ଅପସନ୍ ଏ ଅଛି 1%, ବି ଅଛି 3%, ସି ଅଛି 5%, ଡି ଅଛି 7%। ତ ଏଠି ଆନ୍ସର୍ ହେବ ଅପସନ୍ ସି, 5%। ମନେ ରଖିବେ, 5% LIC increase କରିଛି its equity stake in Hindustan Unilever. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 9 ଅଛି, which Indian state's Nyishi tribe celebrates the Longte festival without animal sacrifice? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ନିଶି ଟ୍ରାଇବ୍ ସେଲିବ୍ରେଟ୍ କରିଛନ୍ତି ଲଙ୍ଗଟେ festival without animal sacrifice? Without ଏନିମାଲକୁ କିଛି ହାର୍ମ କରି ବା ତାଙ୍କୁ ସାକ୍ରିଫାଇସ୍ ଦେଇ ସେ ତାଙ୍କର ସେଲିବ୍ରେସନ୍ କରୁଛନ୍ତି ଫେଷ୍ଟିଭାଲ, ଯାହାକି ଅଛି ଲଙ୍ଗଟେ ଫେଷ୍ଟିଭାଲ। ଅପସନ୍ ଏ ଅଛି ଅରୁଣାଚଳ ପ୍ରଦେଶ, ବି ଅଛି ଆସାମ, ସି ଅଛି ନାଗାଲାଣ୍ଡ, ଡି ଅଛି ମଣିପୁର। ତ ଏଠି ଆନ୍ସର୍ ହେବ ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ମନେ ରଖିବେ, ଅରୁଣାଚଳ ପ୍ରଦେଶର ନିଶି ଟ୍ରାଇବ୍ ସେଲିବ୍ରେଟ୍ କରିଛନ୍ତି ତାଙ୍କର ଲଙ୍ଗଟେ ଫେଷ୍ଟିଭାଲ ୱିଦାଉଟ୍ ଏନିମାଲ ସାକ୍ରିଫାଇସ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 10 ଅଛି, which country did Derek Underwood represents as a legendary cricketer? କେଉଁ କଣ୍ଟ୍ରିରେ ଡେରେକ୍ ଅଣ୍ଡରଉଡ୍, ଯିଏକି ଜଣେ ଲିଜେଣ୍ଡାରୀ କ୍ରିକେଟର? ଅପସନ୍ ଏ ଅଛି ଅଷ୍ଟ୍ରେଲିଆ, ବି ଅଛି ଇଂଲଣ୍ଡ, ସି ଅଛି ନ୍ୟୁଜିଲାଣ୍ଡ, ଡି ଅଛି ସାଉଥ ଆଫ୍ରିକା। ତ ଏଠି ଆନ୍ସର୍ ହେବ ଅପସନ୍ ବି, ଯାହାକି ଅଛି ଇଂଲଣ୍ଡରେ। ମନେ ରଖିବେ, ଡେରେକ୍ ଅଣ୍ଡରଉଡ୍ ହେଉଛନ୍ତି ଇଂଲଣ୍ଡରେ ଜଣେ ଲିଜେଣ୍ଡାରୀ କ୍ରିକେଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 11ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 11 ଅଛି, to which country did India donate ambulance and school buses, including aid for earthquake affected area? ତ କେଉଁ କଣ୍ଟ୍ରିକୁ ଇଣ୍ଡିଆ ଡୋନେଟ୍ କରିଛି ଆମ୍ବୁଲାନ୍ସ, ସ୍କୁଲ ବସ୍ ଏବଂ କିଛି ଏଡ୍ସ, ଯାହାକି ଆବଶ୍ୟକ ଜିନିଷପତ୍ର ଆର୍ଥକ୍ୱେକ୍ ଏଫେକ୍ଟେଡ୍ ଏରିଆକୁ? ତ କେଉଁ ଦେଶରେ? ଅପସନ୍ ଏ ଅଛି ଭୁଟାନ, ବି ଅଛି ନେପାଳ, ସି ଅଛି ଶ୍ରୀଲଙ୍କା, ଡି ଅଛି ବାଂଲାଦେଶ। ତ ଏଠି ଆନ୍ସର ହେବ ଅପସନ୍ ବି, ନେପାଳକୁ। ନେପାଳ କଣ୍ଟ୍ରିକୁ ଇଣ୍ଡିଆ ଡୋନେଟ୍ କରିଛି ambulance, school bus, including some aids for earthquake affected area. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 12 ଅଛି, which organization collaborated with the Indian Army to conduct trial of the main portable anti-tank guided missile MPATGM weapon system? ତ କେଉଁ ଅର୍ଗାନାଇଜେସନ କୋଲାବରେଟେଡ୍ ୱିଥ୍, କାହା ସହିତ? ଇଣ୍ଡିଆନ୍ ଆର୍ମି ସହିତ କଣ୍ଡକ୍ଟ କରିଛି ଗୋଟେ trial of the main portable anti-tank guided missile। ମେନ୍କୁ ପାରୁଥିବ ଗୋଟେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ତ ୱେପନ୍ ସିଷ୍ଟମ ଗୋଟେ କଣ୍ଡକ୍ଟ ହୋଇଛି ଇଣ୍ଡିଆନ୍ ଆର୍ମି ସହିତ କେଉଁ ଅର୍ଗାନାଇଜେସନ? ଅପସନ୍ ଏ ଅଛି ଇଣ୍ଡିଆନ୍ ନେଭି, ବି ଅଛି ଇଣ୍ଡିଆନ୍ ଏୟାରଫୋର୍ସ, ସି ଅଛି ଇସ୍ରୋ, ଡି ଅଛି DRDO। ତ ଏଠି ଆନ୍ସର ହେବ DRDO। ମନେ ରଖିବେ, ଇଣ୍ଡିଆନ୍ ଆର୍ମି ସହିତ DRDO organisation କୋଲାବରେଟେଡ୍ ହୋଇ କ'ଣ କଣ୍ଡକ୍ଟ କରିଛନ୍ତି? ଗୋଟେ trial of the main portable anti tank guided missile weapon system. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 13ରେ କ'ଣ ଅଛି ଦେଖିବା। Where is the Shwe Fort located? କେଉଁଠାରେ ସ୍ୱେଟେ ଫୋର୍ଟ ଦେଖିବାକୁ ମିଳେ? ଅପସନ୍ ଏ ଅଛି ବାଂଲାଦେଶ, ବି ଅଛି ମିଆଁମାର, ସି ଅଛି ଭୁଟାନ, ଡି ଅଛି ଇଣ୍ଡିଆ। ତ ଏଠି ଆନ୍ସର ହେବ ଅପସନ୍ ବି, ମିଆଁମାର। ମିଆଁମାରରେ ମନେ ରଖିବେ ସ୍ୱେଟେ ଫୋର୍ଟ ଦେଖିବାକୁ ମିଳେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 14 ଅଛି, in which year was the Transplantation of Human Organs and Tissue Act enacted? କେଉଁ ବର୍ଷ ହ୍ୟୁମାନ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ଏବଂ ଟିସ୍ୟୁ ଆକ୍ଟ ଏନାକ୍ଟେଡ୍ ହୋଇଥିଲା? ଅପସନ୍ ଏ ଅଛି 1994, ବି ଅଛି 2000, ସି ଅଛି 1988, ଡି ଅଛି 2010। ତ ଏଠି ଆନ୍ସର ହେବ 1994। 1994 ମସିହାର ହ୍ୟୁମାନ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଏବଂ ଟିସ୍ୟୁ ଆକ୍ଟ ଏନାକ୍ଟେଡ୍ ହୋଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 15ରେ କ'ଣ ଅଛି ଦେଖିବା। Which organization introduced service charges for Aadhaar enabled payment system transaction from June 15, 2022? କେଉଁ ଅର୍ଗାନାଇଜେସନ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ସର୍ଭିସ ଚାର୍ଜ, ଯାହାକି ରହିଛି ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ ଟ୍ରାଞ୍ଜାକ୍ସନ୍ ଜୁନ୍ 15, 2022ରୁ? ଅପସନ୍ ଏ ଅଛି ଇଣ୍ଡିଆନ୍ ବ୍ୟାଙ୍କ, ବି ଅଛି Indian Post Payment Bank, C ଅଛି State Bank of India, D ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଠି ଆନ୍ସର୍ ହେବ India Post Payment Bank. Option B ହେବ right answer. India Post Payment Bank ଅର୍ଗାନାଇଜେସନଟି introduce କରିଛି service charge for Aadhaar enabled payment system transaction from June 15, 2022. ଇଏ ଥିଲା ଆଜିର 15 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିବେ। ପୁଣି ଦେଖା ହେବା ଆସନ୍ତାକାଲିର କରେଣ୍ଟ ଆଫେୟାର କ୍ଲାସ୍ରେ। Thanks for watching. Have a good day.